ଝାରସୁଗୁଡ଼ା ଜିଲ୍ଲାକୁ ସ୍ୱର୍ଗତ ନବ ଦାସ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ନୂଆ ରୂପରେଖ ଦେଇ ଜାତୀୟ ମାନଚିତ୍ରକୁ ଆଣିବାକୁ ଚେଷ୍ଟା କରିଥିଲେ, ସେ କାମକୁ ଦୀପାଳି ଭଉଣୀ ବିଧାୟିକା ଭାବରେ ଆଗକୁ ବଢ଼ାଉଛନ୍ତି। ଆଜି ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାକୁ ଓଡ଼ିଶାର ବୃହତ୍ତମ ଶିଳ୍ପ ଜିଲ୍ଲାକୁ ପରିଣତ କରିବା ପାଇଁ କ୍ୟାନ୍ସର ହସ୍ପିଟାଲ କୁହାଯାଉ, ହାର୍ଟ ହସ୍ପିଟାଲ କୁହାଯାଉ, ନବ ଯାହା ସବୁ ସ୍ୱପ୍ନ ଦେଖି କାମକୁ ଆଗେଇ ନେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା କରିଥିଲେ। ଦୀପାଳି ଭଉଣୀ ବହୁ ସଂଖ୍ୟାରେ ନିର୍ବାଚିତ ନବୀନ ବାବୁକୁ ଷଷ୍ଠ ଥର ପାଇଁ ଓଡ଼ିଶାବାସୀ ଝାରସୁଗୁଡ଼ାବାସୀ ଚାହାନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ତାଙ୍କ ପ୍ରତିନିଧି ଭାବରେ ଦୀପାଳି ଭଉଣୀ ଚାହାନ୍ତି ବିଧାୟକ ଭାବରେ, ଭରତୀ ଭଉଣୀ ଏମପି ଭାବରେ ଚାହାନ୍ତି। ସମସ୍ତଙ୍କୁ ନିବେଦନ, ସବୁ ଶ୍ରମଜୀବୀ ଲୋକ ସମସ୍ତେ ଏକ ହେଇ ଏ ସୁଯୋଗକୁ ହାତଛଡ଼ା କଲେ ନୂଆ ଓଡ଼ିଶା ଏବଂ ଶ୍ରମିକ କଲ୍ୟାଣ ଯୋଜନା ଆଗକୁ ବଢ଼ିପାରିବ। ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ହେଉଛି ନବୀନବାବୁକୁ ଷଷ୍ଠ ଥର ଆଣିବା, ଦୀପାଳି ଭଉଣୀକୁ ସର୍ବାଧିକ ମାର୍ଜିନରେ ନିର୍ବାଚିତ କରିବା, ଏମପି ଭଉଣୀକୁ ମଧ୍ୟ ସର୍ବାଧିକ ମାର୍ଜିନରେ ନିର୍ବାଚିତ କରିବା।
ଆପଣ ଜାଣିଥିବେ, ଜଣେ ବ୍ୟକ୍ତି ଯିଏକି ଶ୍ରମିକ ଭାଇ, ଡ୍ରାଇଭର ଭାଇ ଏବଂ ଡ୍ରାଇଭର ମହାଶୟ, ସେ ଲୋକଙ୍କର ଦାବି ଶୁଣିକି, ଲୋକଙ୍କ ସମସ୍ୟା ଶୁଣିକି ସେ
ଇଲେକ୍ସନ ପରେ ଆପଣମାନଙ୍କୁ ବି ମୋର ପ୍ରତିଶ୍ରୁତି ଦେଇଥିଲି ଯେ ମୋର ବାପା ଯେନ୍ ଯେନ୍ କାମ ମାନେ ଛାଡ଼ି କରି ଯାଇଛନ୍, ଇ 9 ମାସ ଭିତରେ ମୁଇଁ ସବୁ ପୁରା କରି କରି ଦେମି ଏବଂ ଝାରସୁଗୁଡ଼ାର ଯେନ୍ ନୂତନ ନିର୍ମାଣର ଗୋଟେ ଆମେ ଯେନ୍ ମଙ୍ଗ ଧରିଛୁ, ତାକେ ମୁଇଁ ଧରି କରି ଆଗକେ ନେମି। ମୁଇଁ ଆଜି ଆପଣଙ୍କୁ ଗୋଟେ ଉଦାହରଣ ଦେବାକେ ଚାହୁଁଛେ, କାରଣ ବହୁତ ଲୋକ ଆସିକରି ଇନୁ କଥା କହୁଛନ୍ କି ଆମେ କାଣା କାମ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଣା କାମ କରିଛନ୍। ମୁଁ ତାଙ୍କୁ ଆଜି ଉତ୍ତର ଦେବାର୍କେ ଚାହୁଁଛେ। ଆମେ 365 ଦିନ ଗରିବ ମା ମାନଙ୍କର ସାଙ୍ଗେ ଥିସୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନାହିଁ, ସବୁବେଳେ କାମରେ ବିଶ୍ୱାସ କରସନ୍। ମୁଇଁ ଆଜି ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରମି, ଆପଣମାନେ ଏ ବିରୋଧୀ ଦଳ ମାନଙ୍କୁ ଗୋଟେ ଉତ୍ତର ଦେବେ, ଆଉ ସେ ଉତ୍ତର ହବା ଦୁଇଟା ଭୋଟ ଶଙ୍ଖରେ ଦେବେ, ଗୋଟେ ଦିଲ୍ଲୀ ପଠାମା ଆଉ ଗୋଟେ ଆମର ଭୁବନେଶ୍ୱର ପଠାମା। ମୁଁ ନିଶ୍ଚିତ ଭାବରେ କହିବାକେ ଚାହିଁବି, ଆପଣ ସେ ନେତାକେ ଭୋଟ ଦେବେ, ଆପଣ ସେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ।